Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 11 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ଆରମ୍ଭ ହେଲା ନିର୍ବାଚନ ପ୍ରସ୍ତୁତି। ଷ୍ଟ୍ରଙ୍ଗ ରୁମକୁ ଆସିଲା ଇଭିଏମ୍, କଡ଼ା ସୁରକ୍ଷା ବ୍ୟବସ୍ଥାରେ ଆସିଲା। ତେବେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ଭୁବନେଶ୍ୱର ଲୋକସଭା ଏବଂ ଏହା ଅଧୀନରେ ଥିବା ପାଞ୍ଚଟି ବିଧାନସଭା ଆସନ ପାଇଁ ଷ୍ଟ୍ରଙ୍ଗ ରୁମରେ ପହଞ୍ଚିଲା ଇଭିଏମ୍। ତେବେ ବିଜେପି କଲେଜର ପଞ୍ଚମ ମହଲାରେ ଇଭିଏମ୍ ଗୁଡ଼ିକକୁ ରଖାଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶାରେ କମୁଛି ଝିଅଙ୍କର ସଂଖ୍ୟା। ବର୍ତ୍ତମାନ ସମୟର ଏକ ଚିନ୍ତାଜନକ ବିଷୟ ପାଲଟିଛି ଦ୍ରୁତ ଗତିରେ ହ୍ରାସ ପାଉଥିବା ଝିଅଙ୍କର ସଂଖ୍ୟା। ତେବେ ଝିଅଙ୍କର ସଂଖ୍ୟା ହ୍ରାସରେ 6 ନମ୍ବର ସ୍ଥାନରେ ରହିଅଛି ଓଡ଼ିଶା। ଯଦି ଦେଖାଯାଏ, ତେବେ ଓଡ଼ିଶାରେ ପ୍ରତି 1000 ପୁଅରେ ମାତ୍ର 925 ଜଣ ଝିଅ ରହିଛନ୍ତି। ଯଦି ଏହି ପରିସ୍ଥିତି ଲାଗି ରହେ, ତେବେ ଆଗକୁ ପରିସ୍ଥିତି ଖରାପ ହୋଇପାରେ ବୋଲି ବିଶେଷଜ୍ଞମାନେ ଅନୁମାନ କରିଥିବା ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଗାଡ଼ିରେ କଳା କାଚ ଲଗାଇଥିଲେ ଆସିଲା ବଡ଼ ଖବର, 5000 ଟଙ୍କା ଦେବେ। ସାଧାରଣ ନିର୍ବାଚନ ଦିନ କେଇଟା ଥିବାବେଳେ ଟଙ୍କା କାରବାର ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଗାଡ଼ିରୁ କଳା କାଚ ହଟାଇବା ଅଭିଯାନକୁ ବୁଧବାରଠାରୁ ଜୋରଦାର କରିଛନ୍ତି କମିଶନରେଟ୍ ପୋଲିସ। ପ୍ରଥମ ଦିନରେ 40ରୁ ଅଧିକ ଗାଡ଼ିରେ ଲାଗିଥିବା ତେବେ କଳା କାଚ କଢ଼ାଯାଇଛି। ତେବେ ଏଣିକି କଳା କାଚ ଅଥବା ବ୍ଲାକ୍ ଫିଲ୍ମ ଲଗାଇ ରାସ୍ତାରେ ଯାଉଥିଲେ 5000 ଟଙ୍କା ଜୋରିମାନା ସହିତ 6 ମାସ ଜେଲରେ ରହିବାକୁ ପଡ଼ିପାରେ। ଏନେଇ ପୋଲିସ କମିଶନରଙ୍କର ନିର୍ଦ୍ଦେଶ କ୍ରମେ କଟକ, ଭୁବନେଶ୍ୱର ମହାନଗରରେ କଡ଼ାକଡ଼ି ଭାବେ ଏବେ ଚେକିଂ ଆରମ୍ଭ ହୋଇଛି। ତେବେ ଗାଡ଼ି ଚଲାଉଥିବା ଲୋକ ଜାଣି ରଖନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ଆକ୍ସନ ମୋଡ଼ରେ କମିଶନରେଟ୍ ପୋଲିସ। ଟାଟୁ କରିପାରିବେ ନାହିଁ ପୋଲିସ। ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ କାର୍ଯ୍ୟରତ ଯବାନମାନଙ୍କୁ ଟାଟୁ କରିବାକୁ ମନା କରାଯାଇଛି। ଦେହରେ ଟାଟୁ ଥିଲେ ତୁରନ୍ତ 15 ଦିନ ଭିତରେ ଲିଭେଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଟାଟୁ କରୁଥିବା ପୋଲିସ କର୍ମଚାରୀଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି କମିଶନରେଟ୍ ଡିଏସ୍ପି, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବିବାହ ଋତୁ ଆରମ୍ଭ ହେବା ପୂର୍ବରୁ ସୁନା ଦର ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ସୁନା ଦର ବୁଲିୟନ ବଜାରରେ ସୁନା ଦର ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ମାତ୍ର 7 ଦିନ ଭିତରେ ସୁନା 4580 ଟଙ୍କା ମହଙ୍ଗା ହୋଇଛି। ଅନ୍ୟପକ୍ଷରେ ରୂପାର ଦାମ ତେବେ 2973 ଟଙ୍କା ବୃଦ୍ଧି ପାଇଛି। ତେବେ ମଙ୍ଗଳବାର ସାରା ଦେଶରେ ସୁନା 10 ଗ୍ରାମ ପ୍ରତି ହାରାହାରି ମୂଲ୍ୟ ଅଲ୍ଟିମେଟ୍ ହୋଇ ତେବେ 71,832 ଟଙ୍କାରେ ପହଞ୍ଚିଥିଲା ଓ ରୂପା କିଲୋଗ୍ରାମ ପିଛା 82,100 ଟଙ୍କା ପହଞ୍ଚିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବଢ଼ିବ ବିମାନ ଯାତ୍ରା ଟିକଟର ଦର, 25% ବଢ଼ିବ। ଚଳିତ ବର୍ଷ ଖରା ଛୁଟିରେ ଦେଶରେ ବିମାନ ଯାତ୍ରୀଙ୍କୁ ଏକ ବଡ଼ ଝଟକା ଲାଗିବା ପାଇଁ ଯାଉଛି। ବିମାନ ଶିଳ୍ପ ସହିତ ଜଡ଼ିତ ବିଶେଷଜ୍ଞଙ୍କ ଅନୁଯାୟୀ, ଟାଟା ଗ୍ରୁପର ମାଲିକାନାରେ ପରିଚାଳିତ ଭିସ୍ତାରା ଏୟାରଲାଇନ୍ସର ବିମାନ ଉଡ଼ାଣ ବାତିଲ କରି ଉଡ଼ାଣ କ୍ଷମତା 10% ହ୍ରାସ କରିବାକୁ ଯାଉଛି। ଅପରପକ୍ଷେ ବିମାନ ଯାତ୍ରା ପାଇଁ ପ୍ରବଳ ଚାହିଦା ହେତୁ ଏଥର ବିମାନ ଭଡ଼ା 20ରୁ 25% ବୃଦ୍ଧି ହୋଇପାରେ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏ ବର୍ଷ ସ୍ୱାଭାବିକ ମୌସୁମୀ ବର୍ଷା ହେବ। ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ 4 ମାସରେ ହାରାହାରି ବା ସ୍ୱାଭାବିକ ବର୍ଷା ଦେଖିବାକୁ ମିଳିବ। ରାଜସ୍ଥାନ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଏବଂ ଗୁଜୁରାଟ ଆଦି 23 ରାଜ୍ୟରେ ଭଲ ବର୍ଷା ହେବ। ଓଡ଼ିଶା ସମେତ ଚାରୋଟି ରାଜ୍ୟରେ ଜୁଲାଇ ଓ ଅଗଷ୍ଟରେ କମ୍ ବର୍ଷା ହେବ ଏବଂ ଏହାପରେ ମୌସୁମୀ ସ୍ୱାଭାବିକ ରହିବ ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜି ବ୍ୟାଙ୍କ ବନ୍ଦ ରହିବ କି ଖୋଲା ରହିବ ଜାଣନ୍ତୁ, କାହିଁକି ନା ଆଜି ରମଜାନ ଶେଷ ହେବା ପାଇଁ ଯାଉଛି। ସାରା ଦେଶରେ ଆଜି ଇଦ୍ ପାଳନ କରାଯାଇଛି। ଏପରି ପରିସ୍ଥିତିରେ ଆଜି ଗୁରୁବାର ଆପଣଙ୍କର ବ୍ୟାଙ୍କରେ କିଛି କାମ ଥିଲେ ଘରୁ ବାହାରିବା ପୂର୍ବରୁ ଛୁଟି ଲିଷ୍ଟ ଜରୁରୀ ଚେକ୍ କରନ୍ତୁ। ତେବେ ରିଜର୍ଭ ବ୍ୟାଙ୍କ ପ୍ରତି ମାସର ଆରମ୍ଭରେ ବ୍ୟାଙ୍କିଂ ହଲିଡେ ଲିଷ୍ଟ ନିଜ ୱେବସାଇଟରେ ଅପଲୋଡ଼ କରିଥାଏ। ଏହି ଅବସରରେ ତେବେ ଇଦ୍ ଉଲ୍ ଫିତର ଅବସରରେ ସାରା ଦେଶରେ ଛୁଟି ଘୋଷଣା କରାଯାଇଛି। ଏହି ଅବସରରେ ବ୍ୟାଙ୍କ ବି ବନ୍ଦ ରହିବ, କିନ୍ତୁ ଚଣ୍ଡିଗଡ଼, ଗ୍ୟାଙ୍ଗଟକ୍, ଇମ୍ଫାଲ, କୋଚି, ସିମଲା ଓ ଥିରୁବନନ୍ତପୁରରେ ଇଦରେ ବି ବ୍ୟାଙ୍କ ବ୍ରାଞ୍ଚ ଖୋଲା ରହିବ ଇଦ୍ ଛୁଟି ପରେ। ତେବେ ଅନ୍ୟ ବ୍ୟାଙ୍କିଂ ହଲିଡେ କଥା କହିଲେ 15, 17 ଓ 20 ଏପ୍ରିଲରେ ମଧ୍ୟ କେନ୍ଦ୍ରୀୟ ବ୍ୟାଙ୍କ ଛୁଟି ଘୋଷଣା କରିଅଛି। ତେବେ ଓଡ଼ିଶାରେ ମଧ୍ୟ ବ୍ୟାଙ୍କ ଛୁଟି ରହୁଅଛି ଆଜି। ପରବର୍ତ୍ତୀ ଅପଡେଟ୍ ହେଉଛି, ଭୋଟ ବେଳେ ଭୋଟରଙ୍କୁ ମିଳିବ ଏହିସବୁ ସୁବିଧା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଓ ସମ୍ଭାବ୍ୟ କାଳବୈଶାଖୀ ମଧ୍ୟରେ ତେବେ ସଫଳ ନିର୍ବାଚନ ପ୍ରକ୍ରିୟା ପରିଚାଳନା ନେଇ ଉଚ୍ଚସ୍ତରୀୟ ବୈଠକ ବସିଛି। ଭୁବନେଶ୍ୱର ସ୍ଥିତ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର କାର୍ଯ୍ୟାଳୟରେ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। ତେବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ମଧ୍ୟରେ ଓଡ଼ିଶାରେ ବିନା କୌଣସି ଜନଜୀବନ ହାନିରେ ଉଚ୍ଚ ମତଦାନ ହାରକୁ ବଜାୟ ରଖିବା ସହିତ ତ୍ରୁଟିଶୂନ୍ୟ ନିର୍ବାଚନ ପ୍ରକ୍ରିୟାର ସହାୟନ ବିଷୟରେ ଅବଗତ କରାଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ। ତେବେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସମସ୍ତ ମତଦାନ କେନ୍ଦ୍ରରେ ବିଶେଷ ବ୍ୟବସ୍ଥା କରାଯିବ। ତେବେ ପ୍ରତିଟି ମତଦାନ କେନ୍ଦ୍ରରେ ପର୍ଯ୍ୟାପ୍ତ ପରିମାଣର ପାନୀୟ ଜଳ, ମହିଳା ଓ ପୁରୁଷଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟ, ଧାଡ଼ି ବାନ୍ଧିବା ପାଇଁ ଛାଇ ଚୌକି ଓ ପ୍ରତିରକ୍ଷା କକ୍ଷର ବ୍ୟବସ୍ଥା ରହିବ। ଏହିସବୁ ସ୍ଥାନରେ ଅବ୍ୟବହୃତ ବିଜୁଳି ପଙ୍ଖା ରହିବା ବ୍ୟବସ୍ଥା ମଧ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାସନ କାର୍ଡ଼ ଥିବା ଲୋକମାନଙ୍କୁ ମିଳିବ ଏଣିକି ଘର। ଯଦି ଆପଣମାନେ ରାସନ କାର୍ଡ଼ ଅଛି, ଏପର୍ଯ୍ୟନ୍ତ ଘରଟିଏ ପାଇନାହାନ୍ତି, ତେବେ କେନ୍ଦ୍ର ସରକାରଙ୍କ ତରଫରୁ ଆସିଲା ଏକ ବହୁତ ବଡ଼ ଖୁସି ଖବର। ଆପଣଙ୍କୁ ଏବେ ଘର ମିଳିବ, ତାହା ପୁଣି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ। ଗରିବ ଶ୍ରେଣୀର ଲୋକମାନଙ୍କୁ ରାସନ କାର୍ଡ଼ ମାଧ୍ୟମରେ ଅନେକ ସୁବିଧା ଯୋଗାଇ ଦେଉଛନ୍ତି ସରକାର। ବର୍ତ୍ତମାନ ସରକାର ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ସରକାର ଘର ତିଆରି ପାଇଁ ଟଙ୍କା ଯୋଗାଇ ଦେଉଛନ୍ତି। ଗତ ମାର୍ଚ୍ଚ 11 ତାରିଖରୁ ଏହି ଯୋଜନା ଶୁଭାରମ୍ଭ କରିଛନ୍ତି ସରକାର। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ପ୍ରତ୍ୟେକ ନିର୍ବାଚନୀ ମଣ୍ଡଳୀ ପାଇଁ 3500 ଘର ମଞ୍ଜୁରୀ ହେବ। ଯେଉଁମାନଙ୍କର ଖାଲି ଜମି ଅଛି, ସେମାନଙ୍କୁ ଘର ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ସହାୟତା ଦିଆଯିବ। ଅତି କମରେ ହିତାଧିକାରୀମାନେ 400 ବର୍ଗଫୁଟ ଘର ନିର୍ମାଣ କରିପାରିବେ। ତେବେ ଚାରୋଟି ପର୍ଯ୍ୟାୟରେ ଏହି ଯୋଜନାରେ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ସେମାନଙ୍କର ନିଜସ୍ୱ ଜମି ଥିବା ଲୋକଙ୍କୁ ଘର ତିଆରି ପାଇଁ ସହାୟତା ଯୋଗାଇ ଦିଆଯିବ ବୋଲି ଘୋଷଣା ହୋଇଅଛି। ଏହାପରେ ଯେଉଁମାନଙ୍କ ପାଖରେ ଘର ତିଆରି ପାଇଁ ଜାଗା ନାହିଁ, ସେମାନଙ୍କୁ ସହାୟତା ଯୋଗାଇ ଦେବାକୁ ଯାଉଛନ୍ତି ସରକାର। ହିତାଧିକାରୀମାନଙ୍କୁ ପ୍ରଥମ ଫାଉଣ୍ଡେସନ ତିଆରି ପାଇଁ 1 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଏହାପରେ କାନ୍ଥ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ଆଉ 2 ଲକ୍ଷ ଟଙ୍କା ଦିଆଯିବ। ଏହାପରେ ଛାତ ନିର୍ମାଣ ହେବା ପରେ ଆଉ 1 ଲକ୍ଷ ଦିଆଯିବ। ସମ୍ପୂର୍ଣ୍ଣ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ବାକି 1 ଲକ୍ଷ ଟଙ୍କା ଦେବେ ସରକାର। ଯେଉଁ ଗରିବ ଲୋକଙ୍କର ଘର ନାହିଁ ଏବଂ ରାସନ କାର୍ଡ଼ ଅଛି, ସେମାନେ ଏହି ଆବାସ ଯୋଜନା ପାଇଁ ଯୋଗ୍ୟ ବିବେଚିତ ହେବେ। ଯେଉଁମାନଙ୍କର ମାଟି ଘର ବା ଚାଳ ଘର ଅଛି, ସେମାନେ ମଧ୍ୟ ଏହି ଯୋଜନା ପାଇଁ ଯୋଗ୍ୟ ହେବେ। ଏହି ଯୋଜନା ପାଇଁ ପ୍ରଶାସନ ପକ୍ଷରୁ ହିତାଧିକାରୀ ମଧ୍ୟ ଚିହ୍ନଟ ହୋଇସାରିଛନ୍ତି। ତେବେ ଆପଣମାନେ ଲିଷ୍ଟ ମଧ୍ୟ ଦେଖିପାରିବେ। ଏହା ସହିତ ଯଦି ଆପଣଙ୍କର ଆବାସ ଘରଟିଏ ନାହିଁ, ତେବେ ଆପଣମାନେ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ, ଏହା ସହିତ ଆବେଦନ ମଧ୍ୟ କରନ୍ତୁ।
ଆମେ ଜାଣିବା ଯେ ଏପର୍ଯ୍ୟନ୍ତ କେଉଁ ସବୁ ହିତାଧିକାରୀ ଏପର୍ଯ୍ୟନ୍ତ ଘରଟିଏ ପାଇନାହାନ୍ତି। ନିଶ୍ଚୟ ଭାବେ ସମସ୍ତଙ୍କୁ ସେୟାର କରନ୍ତୁ, ଏ ଖବରଟି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, କାହିଁକିନା ଏବେ ନୂଆ ଲିଷ୍ଟଟି ଜାରି କରାଯାଇଛି। ଏହା ସହିତ ଏବେ ଲିଷ୍ଟରେ ମଧ୍ୟ ଆପଣମାନେ ଏକ ଯୋଜନା ମାଧ୍ୟମରେ ରାସନ କାର୍ଡ଼ରେ ଟଙ୍କା ମଧ୍ୟ ପାଇ ଘରଟିଏ ତିଆରି କରିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଆସୁଅଛି ଆଉ ଏକ ବଡ଼ ଖୁସି ଖବର। ତେବେ ରାସନ କାର୍ଡ଼ରେ ଡାଲି, ତେଲ, ଚିନି, ଲୁଣ, ହଳଦୀ, ତେଲ ମଧ୍ୟ ମିଳିବ। ଏହା ସହିତ ସହାୟତା ଟଙ୍କା ମଧ୍ୟ ମହିଳାମାନଙ୍କୁ ଯୋଗାଇ ଦିଆଯିବ। ତେବେ ନିକଟରେ ଧର୍ମେନ୍ଦ୍ର ପ୍ରଧାନ ଏକ ବଡ଼ ଘୋଷଣା କରିଛନ୍ତି, ମହିଳାମାନଙ୍କୁ 1000 ଟଙ୍କା ମିଳିବ। ଏହା ସହିତ କେନ୍ଦ୍ର ସରକାର ମଧ୍ୟ ପୂର୍ବରୁ 5 ବର୍ଷ ପାଇଁ ରାସନ କାର୍ଡ଼ରେ ମାଗଣା ରାସନ ମିଳିବ ବୋଲି ମଧ୍ୟ ଘୋଷଣା କରିଛନ୍ତି। ଇତିମଧ୍ୟରେ ରାସନ କାର୍ଡ଼ରେ ତେବେ ବିଜେପି ଶାସିତ ରାଜ୍ୟମାନଙ୍କରେ ଯେପରିକି ଗହମ ଚାଉଳ ସହିତ ତେଲ, ଲୁଣ, ହଳଦୀ ମଧ୍ୟ, ଡାଲି ମଧ୍ୟ ଯୋଗାଇ ଦିଆଯାଉଛି। ଓଡ଼ିଶାରେ ଯଦି ବିଜେପି ସରକାର ଆସୁଅଛି, ତେବେ ଓଡ଼ିଶାରେ ମଧ୍ୟ ଏପରି ବନ୍ଦୋବସ୍ତ ହୋଇପାରେ ବୋଲି ବିଶେଷ ସୂତ୍ରରୁ ଚର୍ଚ୍ଚା ହେଉଅଛି। ଏହା ସହିତ ନବୀନ ସରକାର ଯଦି ବି ଆସନ୍ତି, ଓଡ଼ିଶାରେ ମଧ୍ୟ ଏପରି ବ୍ୟବସ୍ଥା ଲାଗୁ ହୋଇପାରେ ବୋଲି ଗରିବ ଲୋକମାନଙ୍କ ପାଇଁ ବିଶେଷ ସୂତ୍ରରୁ ଖବର ଚର୍ଚ୍ଚା ହେଉଛି, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କୃଷି ଋଣ ଛାଡ଼ ହେବ ଓଡ଼ିଶାରେ। ଓଡ଼ିଶାରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷକ ଭାଇମାନଙ୍କର ଋଣ ଛାଡ଼ ହେବ। ତେବେ ଆସିଲା ଏକ ବଡ଼ ସୂଚନା, ଚାଷୀ ଭାଇମାନଙ୍କ ପାଇଁ ଋଣ ବିଭିନ୍ନ ରାଜ୍ୟ ଛାଡ଼ କରୁଥିବା ବେଳେ ଓଡ଼ିଶାରେ ମଧ୍ୟ ଋଣ ଛାଡ଼ ହେବ। ଇତିମଧ୍ୟରେ ଓଡ଼ିଶାରେ ମଧ୍ୟ 30ରୁ 25% ମଧ୍ୟ ଯାହାକି ଋଣ ମଧ୍ୟ ଛାଡ଼ କରାଯାଉଛି ଓଡ଼ିଶା ଚାଷୀଙ୍କୁ। ତେବେ କୃଷକ ପୋର୍ଟାଲରେ ପଞ୍ଜୀକରଣ କରିଥିବା ଚାଷୀଙ୍କର କ୍ଷୟକ୍ଷତି ହେଉଥିଲେ, କ୍ଷୟକ୍ଷତି ହିସାବରେ ରିପୋର୍ଟ ଯିବା ପରେ କିଛି ଚାଷୀଙ୍କ ଖାତାରେ ତେବେ 2000ରୁ ନେଇକି 25,000 ଟଙ୍କା ପର୍ଯ୍ୟନ୍ତ ଅର୍ଥ ସହାୟତା ଯୋଗାଇ ଦିଆଯାଉଛି, କ୍ଷତିପୂରଣ ଦିଆଯାଉଛି। ଏହା ସହିତ କେନ୍ଦ୍ରର ତେବେ ଯୋଜନା ରହୁଅଛି, ଯାହାକି କୃଷକ ଭାଇମାନଙ୍କୁ ମଧ୍ୟ ଲାଭ ଦେଉଅଛି। ତେବେ ଇତିମଧ୍ୟରେ କଂଗ୍ରେସ ସରକାର ଯଦି ଓଡ଼ିଶାରେ ଆସୁଅଛି, ତେବେ କୃଷକ ଭାଇମାନଙ୍କର ସମସ୍ତ ଋଣ ମଧ୍ୟ ଛାଡ଼ କରାଯିବ। କୃଷକ ଭାଇମାନଙ୍କୁ ପେନ୍ସନ୍ 2000 ଟଙ୍କା ମିଳିବ, ଏପରି ଭାବେ ଘୋଷଣା କରାଯାଇଛି। ତେବେ ସୂଚନା ରହୁଅଛି, ଆଗାମୀ ଦିନରେ ବିଭିନ୍ନ ରାଜ୍ୟ ପରି ଓଡ଼ିଶାରେ ମଧ୍ୟ ଯେକୌଣସି ସରକାର ଆସନ୍ତୁ ନା କାହିଁକି, ଚାଷୀ ଭାଇମାନଙ୍କର ଏବେ ଦାବି ରହୁଅଛି ଗୋଟିଏ ଦାବି, କୃଷକ ଭାଇମାନଙ୍କର ଋଣ ଛାଡ଼। ତେବେ ଆପଣମାନଙ୍କର ମତାମତ କ'ଣ ରହିଛି? ଓଡ଼ିଶାରେ ଇଲେକ୍ସନ ପରେ ଯେକୌଣସି ସରକାର ଆସନ୍ତୁ ନା କାହିଁ, ଚାଷୀ ଭାଇମାନଙ୍କର ପ୍ରଥମ ଦାବି ରହୁଛି ଋଣ ଛାଡ଼। ଆପଣମାନଙ୍କର ମତ ନିଶ୍ଚୟ ଭାବେ ଫିଡ଼ବ୍ୟାକ୍ ଦେବେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।